ଏବେ ଯେମିତିକି ଦେଖୁଥିବେ, ବିଧାନସଭାରେ ସୁଭଦ୍ରା ଯୋଜନା ଏସ୍ଓପି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କାହାକୁ ମିଳିବ ଓ କାହାକୁ ମିଳିବନି। ତ ଏବେ କିଛି ଅପଡ଼େଟ୍ ମଧ୍ୟ ସାମ୍ନାକୁ ଆସିଛି, ଯାହାଫଳରେ ବିଧାନସଭାରେ ସୁଭଦ୍ରା ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ କାହାକୁ ମିଳିବ ସୁଭଦ୍ରା ଯୋଜନା ଏବଂ କାହାକୁ ମିଳିବନି, ଏବେ ତ ଜାଣିବା ପୁରା ଇନଫର୍ମେସନ୍। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଏବେ ଯେମିତିକି ଦେଖନ୍ତୁ, ସର୍ବପ୍ରଥମେ କିଛି ଆର୍ଟିକାଲ ମଧ୍ୟ ପୋଷ୍ଟ କରାଯାଇଛି। ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି। ତ ଏହାର ଅର୍ଥ ହେଉଛି, ଯାହାଫଳରେ କିଛି କହିବାକୁ ଯାଉଛି ମୁଁ, ରାଜ୍ୟରେ ବିଜେପି ସରକାର ଯେତେବେଳେ ଗଠନ କଲା, ତା ପରଠୁ ସବୁଠୁ ଅଧିକ ଚର୍ଚ୍ଚାରେ ସୁଭଦ୍ରା ଯୋଜନାକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଘୋଷଣା କରିଥିଲେ, ଯେମିତିକି ଦେବି ବୋଲି, ଠିକ୍ ଅଛି, ହିତାଧିକାରକୁ ଦେବି ବୋଲି। ତ ଏବେ ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ସୁଭଦ୍ରା ଯୋଜନାର ଏସ୍ଓପିକୁ ଅନୁମୋଦନ ପ୍ରଦାନ କରିବା ପରେ ଆଜି ବିଧାନସଭାରେ ଏହାର ନିୟମାବଳୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କାଲି ବସିଥିବା ଯେଉଁ କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଯୋଜନାର ଏସ୍ଓପିକୁ ନେଇ ଅନୁମୋଦନ ପ୍ରଦାନ କରାଯାଇଥିଲା, ତା ପରଠୁ ନିୟମାବଳୀ କିଛି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଠିକ୍ ଅଛି। ତ ଏବେ ଜାଣିବା, 21 ବର୍ଷରୁ 60 ବର୍ଷରୁ କମ୍ ବୟସ ମଧ୍ୟରେ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଯାହାଫଳରେ କିଛି ଲୋକ କହୁଥିଲେ 18 ବର୍ଷରୁ 60 ବର୍ଷରୁ କମ୍ ଥିବା ଲୋକଙ୍କୁ ମିଳିବ କିଛି ସୁଭଦ୍ରା ଟଙ୍କା କହୁଥିଲେ ନା। ତ ଏବେ ପେପରରେ ମଧ୍ୟ ମେନସନ୍ କରାଯାଇଛି ଯେ ମିନିମମ୍ 21 ବର୍ଷ ହୋଇଥିବା ଦରକାର। 21 ବର୍ଷରୁ 60 ବର୍ଷରୁ କମ୍ ବୟସର ମଧ୍ୟ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଠିକ୍ ଅଛି। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତ କେଉଁ ମାଧ୍ୟମରେ ଏ ମହିଳାଙ୍କ ଟଙ୍କା, ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା? ଡିବିଟି ଲିଙ୍କ ତରଫରୁ। ରାଜ୍ୟର 1 କୋଟିରୁ ଅଧିକ ମହିଳା ଏହାଦ୍ୱାରା ଲାଭବାନ ହେବେ। ରାଜ୍ୟର 1 କୋଟି, 1 କୋଟିରୁ ଅଧିକ ଲୋକ ମଧ୍ୟ ଲାଭବାନ ହେବେ, 1 କୋଟି ପାଇବେ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ତ ଏଇ ଟଙ୍କାଟା କେମିତି ଯିବ? ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆକାଉଣ୍ଟକୁ ମଧ୍ୟ 5000 ଲେଖାଏଁ ଟଙ୍କା ଯିବ। ଏପରିକି ବର୍ଷକୁ 10,000 କରି 5 ବର୍ଷରେ ମହିଳାଙ୍କ ଆକାଉଣ୍ଟକୁ ମୋଟ 50,000 ଟଙ୍କା ଦିଆଯିବ। ଯାହାଫଳରେ ଦେଖନ୍ତୁ, ବର୍ଷକୁ ଏପରିକି ବର୍ଷକୁ 10,000 କରି, ଗୋଟିଏ ବର୍ଷକୁ 10,000 ଟଙ୍କା କରିକି 5 ବର୍ଷରେ ମହିଳାଙ୍କ ଆକାଉଣ୍ଟକୁ 50,000 ଟଙ୍କା ମଧ୍ୟ ଦିଆଯିବ। ତ ପେମେଣ୍ଟଟି ଏମିତି ଦିଆଯିବ। ଏ ନେଇ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଓ କହିଛନ୍ତି। ତ 23 ତାରିଖ 8 ତାରିଖ 8 ମାସ 2024ରେ ଆଜି ଏହି ଶୁଭ ଦିନରେ ମୁଁ ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାର ଯୁଗାନ୍ତକାରୀ ଯୋଜନା ସୁଭଦ୍ରାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ସମ୍ପର୍କରେ ଆପଣଙ୍କୁ ଅବଗତ କରାଉଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏବେ 22 ଅଗଷ୍ଟ 2024 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଯେ 23 ତାରିଖରେ ମଧ୍ୟ ମୁଁ କ୍ୟାବିନେଟ୍ ଗଠନ କରୁଛି ବୋଲି କହିଛନ୍ତି ସୁଭଦ୍ରା ଯୋଜନା। ତ ଲୋକସେବା ଭବନରେ ଆୟୋଜିତ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଏହି ଯୋଜନା ଆର୍ଥିକ ବର୍ଷ 2024ରୁ 25ରୁ ଆରମ୍ଭ ହୋଇ 2028ରୁ 29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ତ ଏଇଟା 2024ରୁ ନେଇକି 25 କିମ୍ବା 2028ରୁ 29 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ତ ଏଥିପାଇଁ 55,825 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ ହୋଇଛି। ଏଇଟା 55,825 କୋଟି ଟଙ୍କାର ମଧ୍ୟ ବଜେଟରେ ଖର୍ଚ୍ଚ ହେବ। ଏହି ଯୋଜନା ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ଜୀବନର ପରିବର୍ତ୍ତନ ଆଣିବ। ଏଇଟା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଜୀବନ କିଛି ପରିବର୍ତ୍ତନ ହେବ ବୋଲି ମଧ୍ୟ ଆର୍ଟିକାଲରେ ପୋଷ୍ଟ କରାଯାଇଛି। ଏଥିରେ ରାଜ୍ୟର 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ସାମିଲ କରାଯିବ। ତ 21 ବର୍ଷରୁ 60 ବର୍ଷରୁ କମ୍ ମହିଳାମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ। ପ୍ରତିବର୍ଷ ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିବସ ଏବଂ ଅନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚରେ 5000 ଟଙ୍କା ଲେଖାଏଁ ବାର୍ଷିକ ମୋଟ 10,000 ଟଙ୍କା ପ୍ରଦାନ କରାଯିବ। ପ୍ରତିବର୍ଷରେ ହିତାଧିକାରୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିବସରେ ଅନ୍ତର୍ଜାତୀୟ ମହିଳା ଦିବସ, ରାକ୍ଷୀ ପୂର୍ଣ୍ଣିମା ଦିବସ ଏବଂ ଅନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚରେ 5000 ଟଙ୍କା ଲେଖାଏଁ ବାର୍ଷିକ ମୋଟ 10,000 ଟଙ୍କା ପ୍ରଦାନ କରାଯିବ।
ତେଣୁ 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ ମୋଟ 50,000 ଟଙ୍କା ପାଇବେ। କେତେ? 50,000 ଟଙ୍କା ପାଇବେ ଗୋଟିଏ ବର୍ଷରେ। ଗୋଟିଏ ବର୍ଷରେ ନାହିଁ, ବାର୍ଷିକ ହିସାବରେ ଯେମିତି। ତେଣୁ 5 ବର୍ଷରେ ଗୋଟିଏ ମହିଳା 50,000 ଟଙ୍କା ମଧ୍ୟ ପାଇବେ। 5 ବର୍ଷରେ ପାଇବେ। ସହାୟତା ପ୍ରଦାନରେ ସ୍ୱଚ୍ଛତାକୁ ନିଶ୍ଚିତ କରିବା ପାଇଁ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍ APBS ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନଙ୍କ ଆଧାର ସକ୍ଷମ ଏକକ ଧାରକ DBT bank ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପଠାଯିବା ସଙ୍ଗେ ସଙ୍ଗେ ହିତାଧିକାରୀମାନଙ୍କୁ ଏକ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଯାହାଫଳରେ କେମିତି ପେମେଣ୍ଟ ଆସିବ ସହାୟତା ପ୍ରଦାନରେ ଦେଖନ୍ତୁ ସ୍ୱଚ୍ଛତାକୁ କିଛି payment bridge system APBS ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆଧାର ସହ ସକ୍ଷମ ହୋଇଥିବା ଦରକାର, ଯାହାଫଳରେ କି DBT ବ୍ୟାଙ୍କରେ ଲିଙ୍କ ହୋଇଥିବା ଦରକାର। DBT bank ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ମଧ୍ୟ ପଠାଯିବ। ସଙ୍ଗେ ସଙ୍ଗେ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ପାଇଁ କିଛି ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡ଼ିରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର କରିଥିବା 100 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଅତିରିକ୍ତ 500 ଟଙ୍କା ପ୍ରୋତ୍ସାହନ ରାଶି ରୂପେ ପ୍ରଦାନ କରାଯିବ। ଦେଖନ୍ତୁ, ଗୋଟେ ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ କିଛି ରାଜ୍ୟର ଗ୍ରାମ ପଞ୍ଚାୟତର ଏବଂ ଅର୍ବାନ ଲୋକାଲ ବଡ଼ିରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର କରିଥିବା 100 ଜଣଙ୍କ ହିତାଧିକାରୀଙ୍କୁ ମଧ୍ୟ 500 ଟଙ୍କା ପ୍ରୋତ୍ସାହନ ହିସାବରେ କିଛି ରାଶି ପ୍ରଦାନ କରିବେ ସରକାର। ଅନ୍ୟପଟେ ଆର୍ଥିକ ସଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଦେଖନ୍ତୁ, କେଉଁମାନେ ଯୋଗ୍ୟ ହେବେ ନାହିଁ ଏହି ଯୋଜନାରେ? କିଛି ସରକାରୀ ଚାକିରି କରୁଥିବା ମହିଳାମାନେ ଏବଂ ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ ନାହିଁ। ଏତଦ୍ ବ୍ୟତୀତ କୌଣସି ସରକାରୀ ଯୋଜନାରେ ମାସିକ 1000ରୁ 500 ଟଙ୍କା କିମ୍ବା ତଦୂର୍ଦ୍ଧ୍ୱ ଅଥବା ବାର୍ଷିକ 18,000 ଟଙ୍କା କିମ୍ବା ତଦୂର୍ଦ୍ଧ୍ୱ ସହାୟତା ରାଶି ପାଉଥିବା ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଯାହାପରେ ଦେଖନ୍ତୁ, ଏଇଟା କୌଣସି ସରକାରୀ ଯୋଜନା ମାସିକ 1000ରୁ 500 ଟଙ୍କା କିମ୍ବା ତଦୂର୍ଦ୍ଧ୍ୱ ଅଥବା ବାର୍ଷିକ 18,000 ଟଙ୍କା କିମ୍ବା ତଦୂର୍ଦ୍ଧ୍ୱ ସହାୟତା ରାଶି ପାଉଥିବା ମହିଳାମାନେ ସୁଭଦ୍ରା ଯୋଜନାରେ ମଧ୍ୟ ବିବେଚିତ ହୋଇପାରିବେ ନାହିଁ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ। ତ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମହିଳାମାନେ କ'ଣ କରିବେ? ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ମଧ୍ୟରେ ଇତ୍ୟାଦି ମାଗଣାରେ ଉପଲବ୍ଧ କିଛି ଫର୍ମ ପୂରଣ କରି ମଧ୍ୟ ଆବେଦନ କରିପାରିବେ। ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ତ ଏହାର କାର୍ଯ୍ୟକାରିତା ଏବଂ ତଦାରଖ କରିବାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏକ ସୁଭଦ୍ରା ସମିତି ସୋସାଇଟି ଗଠନ କରିବ, ଯାହାଫଳରେ ଏହାର କିଛି କାର୍ଯ୍ୟକାରିତା, କିଛି କାମ କରିବା ପାଇଁ କଲ୍ ମଧ୍ୟ ପ୍ରଦାନ କରାଯିବ। କଲ୍ କରିବା ପାଇଁ ତଦାରଖ କିଛି ମହିଳାଙ୍କୁ ଶିଶୁ ବିକାଶ ବିଭାଗ ସୁଭଦ୍ରା ସମିତି ସୋସାଇଟି ଗଠନ କରିବ। କିଛି ହେଲ୍ପଲାଇନ୍ ନମ୍ବରଟି ମଧ୍ୟ କିଛି ଆରମ୍ଭ ହେବ, ଯାହାଫଳରେ କିଛି କାର୍ଯ୍ୟକ୍ରମ ଏଡ଼ିଟ୍ କରାଯିବ, ଯାହା ଫଳରେ ଆପଣଙ୍କୁ କିଛି ମିଳିବ। ଠିକ୍ ଅଛି, କିଛି ସହାୟତା ମଧ୍ୟ ମିଳିବ। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେଲି। ଆଗକୁ ଯଦି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।